ରାଜ୍ୟ ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ତରଫରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟଙ୍କୁ ସ୍ୱାଗତ ଜଣାଉଛନ୍ତି। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଲଢ଼େଇ କରୁଛନ୍ତି ଏବଂ ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହକାରେ ସମାପନ କରିବାକୁ। କୋଟି କୋଟି ଭକ୍ତଙ୍କର କୋଟି କୈବଲ୍ୟ, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଲୀଳା। ତାଙ୍କର ଇଚ୍ଛାରେ ସବୁକିଛି ହୁଏ ଏବଂ ଜଣେ ଭକ୍ତ ଭାବରେ ଆଜି ଆମେ ଏତିକି କେବଳ କହିବୁ, ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଏହା ଆମ ପାଇଁ ଏକ ପରମ ସୌଭାଗ୍ୟ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ କେମିତି ସମାପନ ହେବ, କୋଭିଡ଼ ଗାଇଡ଼ଲାଇନ୍ ଯାହା ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ତାକୁ ପାଳନ କରି ଆସନ୍ତାକାଲି ଅନୁଷ୍ଠିତ ହେବ।